ପାରାଦୀପ ଲକ୍ ଥାନା ପୋଲିସକୁ ମିଳିଛି ଦୁଇଦିନରେ ଦୁଇଟି ବଡ଼ ସଫଳତା। ପାରାଦୀପ ନିକଟବର୍ତ୍ତୀ ଅଞ୍ଚଳରେ ଦୀର୍ଘଦିନ ଧରି ପୋଲିସକୁ ଚକମା ଦେଇ ବ୍ରାଉନ୍ ସୁଗାର ବେପାର କରୁଥିବା ଅଭିଯୋଗରେ ତିନି ଜଣଙ୍କୁ କାବୁ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ମୋଟ 25 କିଲୋ 53 ଗ୍ରାମ ବ୍ରାଉନ୍ ସୁଗାର, କାଗଜ ଚିଟ୍ ଓ ମୋବାଇଲ୍ ଫୋନ୍ ଜବତ ହୋଇଛି। ପାରାଦୀପ ଲକ୍ ଥାନା ପୋଲିସର ନିଶା ବିରୋଧୀ ଅଭିଯାନରେ ଆଉ ଏକ ବଡ଼ ସଫଳତା। ପୋଲିସ ସୂତ୍ରରୁ ଖବର ପାଇ ଦୋଚକି ନିକଟରେ ଚଢ଼ାଉ କରି ଦିଲ୍ଲୀପ ମଲ୍ଲିକକୁ କାବୁ କରିଥିଲା। ତାଙ୍କ ନିକଟରୁ 12 କିଲୋ 31 ଗ୍ରାମ ବ୍ରାଉନ୍ ସୁଗାର ସହ ୧୦ଟି ରଙ୍ଗୀନ କାଗଜ ଚିଟ୍ ଜବତ କରାଯାଇଥିଲା। ସେପରି 21 ତାରିଖରେ ଜିରୋ ପଏଣ୍ଟ ନିକଟସ୍ଥ ଉଦୟବଟ ଅଞ୍ଚଳରେ ଚଢ଼ାଉ କରି କହ୍ନେଇ ମଣ୍ଡଳ ଓରଫ ଲାଲାକୁ କାବୁ କରାଯାଇଥିଲା। ତା ନିକଟରୁ 7 କିଲୋ 18 ଗ୍ରାମ ବ୍ରାଉନ୍ ସୁଗାର, ୭ଟି ନୀଳ ରଙ୍ଗର କାଗଜ ଚିଟ୍ ଓ ଗୋଟିଏ ମୋବାଇଲ୍ ଫୋନ୍ ଜବତ ହୋଇଥିଲା। ଏହାସହ କ୍ଷୀରୋଦ ଚନ୍ଦ୍ର ମାଝୀ ଓରଫ ଲିପୁଙ୍କ ନିକଟରୁ 6 କିଲୋ 4 ଗ୍ରାମ ବ୍ରାଉନ୍ ସୁଗାର, ୮ଟି ଲାଲ ରଙ୍ଗର କାଗଜ ଚିଟ୍ ଓ ଗୋଟିଏ ନୋକିଆ ମୋବାଇଲ୍ ଫୋନ୍ ଜବତ କରିଛି ପୋଲିସ। ତିନିଜଣ ଅଭିଯୁକ୍ତଙ୍କୁ ଗିରଫ କରି ମାନ୍ୟବର କୋର୍ଟରେ ହାଜର କରାଯାଇଛି। ପାରାଦୀପ ଲକ୍ ଥାନାଧିକାରୀ ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ଚାଲିଥିବା ନିଶାମୁକ୍ତ ଅଭିଯାନ ଯୋଗୁଁ ପାରାଦୀପଗଡ଼ ଅଞ୍ଚଳର ନିଶା ବେପାରୀଙ୍କ ମନରେ ଛନକା ପଶିଛି। ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।